ଜୟ ଶ୍ରୀରାମ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଆଉ ଭିଡ଼ିଓରୁ କହିବାକୁ ଯାଉଛି ଯେ ଆମେ ଆଜି ଜଗନ୍ନାଥ ମନ୍ଦିରରେ ଯାଉଛୁ। ଆଉ ପୁରା ମମି, ବାପା, ମୁଁ, ଦିଦି ବୁଲିବାକୁ ଯାଉଛୁ। ଆଉ ଏ ଭିଡ଼ିଓ ପୁରା ଲାଷ୍ଟ ଦେଖିକି ଯିବେ, କାହିଁକିନା ଏ ଭିଡ଼ିଓର ହେଲା କହୁଛି ବହୁତ ଜଗନ୍ନାଥ ମନ୍ଦିର ପୁରା ଭିଡ଼ିଓ ଟୋଟାଲି ନେଇକି ଆସିବି ତୁମ ପାଇଁ। ପୁରା ଲାଷ୍ଟ ତକ ଭିଡ଼ିଓ ସବସ୍କ୍ରାଇବ୍ କରିକି ଯିବେ। ଜୟ ଜଗନ୍ନାଥ। ଷ୍ଟେସନରେ ପହଞ୍ଚିଗନୁ ଆଉ ଏବେ ଟିକେ ଅପେକ୍ଷା କରିବାକୁ ପଡ଼ିବ 12ଟା ପର୍ଯ୍ୟନ୍ତ। ଆଉ ସବୁକିଛି ଦେଖ, ଦିଦି ଆଉ ମାମା ଚାଲୁଛନ୍ତି। 12ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। 12ଟା ନାହିଁ, 10ଟା 10:30 ଖଣ୍ଡେ ଟାଇମ୍ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଟ୍ରେନ୍ ଆସିବା ଲେଟ୍ ହେବ। ଆଉ ଆସିଲା ପରେ ଟ୍ରେନ୍ର ଆମେ ଟିକେ ବସିବୁ ଷ୍ଟେସନରେ, ବସିକି ତାପରେ ଯିବୁ 10ଟା 10:30 ଖଣ୍ଡେ ଟାଇମ୍ରେ ଯାଇକି ତାପରେ ଯିବାକୁ ପଡ଼ିବ। ପହଞ୍ଚିନୁ। ପୁରା ଷ୍ଟେସନରେ କେହି ନାହାନ୍ତି। ଡେମୋ ଗୋଟେ ନୂଆ ଜିନିଷ ଦେଖେଇବି। 12ଟା ନା 10ଟା 10:15 ପହଞ୍ଚିବ। ଆମେ ଟ୍ରେନ୍ ପାଇଁ ଅପେକ୍ଷା କରିବୁ ଆଉ ଷ୍ଟେସନରେ ବସିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା କ'ଣ ହେଉଛି। ଷ୍ଟେସନ ଯେତେବେଳେ ଟ୍ରେନ୍ ନ ଆସିଛି, ଆମେ କିଛି କହିପାରିବୁନୁ। 10ଟା 10:30 ଟ୍ରେନ୍ ଆସିବ ଆଉ ଆମେ ପଳେଇଯିବୁ 10ଟା 10:30ରେ ଯାଇକି ତାପରେ ଦେଖିବା କ'ଣ ହେଉଛି ଆଗକୁ, କ'ଣ କ'ଣ ହେଉଛି ଆଗକୁ କ'ଣ। ଭିଡ଼ିଓ ଲାଷ୍ଟ ତକ ବନି ରହିବ ଆଉ ଆଗକୁ ବହୁତ କିଛି ବି ଦେଖିବାକୁ ମିଳିବ। ଜୟ ଜଗନ୍ନାଥ। କ'ଣ କରୁଥିଲ ବୋଉ? ମାମା ନା ସବୁ ଘିନି ଅଛି, ମାନେ ତରକାରୀ, ପୁରୀ, ନଳ। ଦେଖିପାରୁଥିବେ ନଳ ଜିନିଷଟା କେଉଁଠି ଅଛି। ଏଇଲ ନଳ, ନଳ ଖାଇବ, ନଳ ଖାଇବାକୁ। 10:30 ପର୍ଯ୍ୟନ୍ତ ଗୋଟେ ଜାଗାରେ ବସିବୁ। ଜାଗାଟା ହେଲା ଦେଖ, ଆମ ମାନେ ଛୋଟ ଘରଟେ, ଭାବିନି ଛୋଟ ଘରଟେ ଆମ ଘର ଏଇଠି। ଆମେ ଷ୍ଟେସନରେ ଏଇଠି 10ଟା 10:30 ପର୍ଯ୍ୟନ୍ତ ବସିକି ରହିବୁ। ମାନେ ଯେତେବେଳେ ଟ୍ରେନ୍ ନ ଆସିଛି, ଟ୍ରେନ୍ ଆସିବ, ବାସ୍ ଆରାମସେ ସଫର ପୁରା ଆମ ତୀର୍ଥଧାନ ଜଗନ୍ନାଥ ମନ୍ଦିର ସେଠି ଯାଇକି ଆରାମସେ ଗୋଟେ ଘର ନେଇକି ଆରାମସେ ରହିବୁ। ରହିକି ସକାଳୁ ବୁଲାବୁଲି କରିକି ପୁରା ପୁରା ଭିଡ଼ିଓ ଦେଖେଇବି ଲାଷ୍ଟ ତକ। ଆଉ ଏଇଠୁ ବନ୍ଦ ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ ବାଏ। ଆସିକି ଜଷ୍ଟ ଚା ପିଉଛୁ ଆମେ ଷ୍ଟେସନରୁ ଓହ୍ଲେଇକି। ଯିବା ଜଗନ୍ନାଥ ପୁରୀ ମନ୍ଦିର ବୁଲିବା ପାଇଁ। ଆଉ ପହଞ୍ଚି ଯାଇଛୁ, ଭଲରେ ପହଞ୍ଚି ଯାଇଛୁ ଆମେ। ଚାଲ ଯିବା ଗାଡ଼ି ପାଇଁ ଯିବା ପାଇଁ, ମନ୍ଦିର ପାଇଁ। ମନ୍ଦିର କତିକି ଯିବା ନା ଗାଡ଼ି ପାଇଁ ଯିବା? ଆସି ରାଇଟ୍ 5ଟାରେ ଆସି ପହଞ୍ଚିଥିଲି ମୁଁ। ଆସି ପହଞ୍ଚିକି ଏବେ ଓହ୍ଲେଇକି ଆମେ ଗାଡ଼ି ପାଇଁ ଅପେକ୍ଷା କରୁଛୁ। ଗାଡ଼ି ଆସିଲେ ଆମେ ତାପରେ ଯିବୁ ମନ୍ଦିରେ। ମନ୍ଦିର ଯାଇକି ମନ୍ଦିରରୁ ତୁମକୁ ଦେଖେଇବି ଯେ କୋଉଭଳିଆ ଦର୍ଶନ ଜଗନ୍ନାଥ ମନ୍ଦିର। କେତେ ଦିନ ପରେ ଦର୍ଶନଟା କରିବା, ବହୁତ କମ୍ ହୁଏ ଲୋକଙ୍କୁ। ଆଜି ଯାଇକି ତୁମକୁ ଦେଖେଇମି ବ୍ଲଗ୍ରେ ଆଉ ଦର୍ଶନଟା କେମିତି କରାଯାଉଛି ପୁରା। ଜୟ ଜଗନ୍ନାଥ। ଗାଡ଼ି ଆସିବ ନା?
ଆମେ ଜଗନ୍ନାଥ ମନ୍ଦିର ଆସି ସାରିଛୁ ଆଉ ଜାଗାରେ ବି ଓହ୍ଲେଇ ସାରିଛୁ। ଆଉ ଏଇଠୁ ତ ଦେଖାଉନି ଭଲସେ ଜଗନ୍ନାଥ ମନ୍ଦିର। ଆଉ ତାଙ୍କ ପୁରା ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ। ଆଉ ଲାଇଟ୍ ଫାଇଟ୍ ଟିକେ ଅଧିକା ଅଛି।
ମୁଣ୍ଡ ଖରାପ ନା କାହିଁକି ଦେଲୁ? 2000 ଟଙ୍କା ଦେଇଦେବୁ। ହଁ, 2000 ଟଙ୍କା ଏଇ ମୁଁ ନେଇଛି ପରା।
ଆମେ ଯିବା ଏବେ ମନ୍ଦିରକୁ, ମନ୍ଦିର ବୁଲିବା ପାଇଁ। ମନ୍ଦିର ବୁଲିବା ପାଇଁ ଯିବା ଏବେ, ଯିବା। ଚାଲ, ଏବେ ମନ୍ଦିର ବୁଲିବାକୁ ଯିବା। ଏଇଠୁ ତ ଦେଖାଉନି ମନ୍ଦିର, ଏଇଠୁ ଦେଖାଉନି ମନ୍ଦିର। ଆଉ ପାଖରେ ଗଲେ ତ ମୁଁ ଦେଖେଇବି। ବହୁତ ଦୂର ଅଛି ଏଇଠୁ, ହବ ଚାଲି ଚାଲି ଯିବାକୁ ପଡ଼ିବ, ଯାଇକି ଦେଖେଇବି। ନା, ମୁଁ ସମସ୍ତେ ଆଉ ଏଇ ଷ୍ଟାଣ୍ଡ। କିଏ ଗୋଟେ ଲୋକ ପଚାରୁଛି ଷ୍ଟାଣ୍ଡ ରଖିବା ପାଇଁ ଚପଲ। ଏଇଠି କୋଉଠି ଷ୍ଟାଣ୍ଡ? ଏବେ ଆସିକି ପହଞ୍ଚିଲୁ, କୋଉଠି ଷ୍ଟାଣ୍ଡରେ ରଖିବୁ? ଏବେ ଆମେ ଯିବା ରୁମ୍ ଖୋଜିତେ। ରୁମ୍ ଖୋଜିକି ଆସିକି ତାପରେ ଦେଖିବା, ବୁଲିବା ପାଇଁ ସ୍ଥାନ ଖୋଜିବା, କୋଉଠି କ'ଣ ସବୁ କିଛି। ଲାଇଟ୍। ତ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ତୁମକୁ, ମାନେ ଆଗ କ୍ୟାମେରାଟା ଭଲ ଆସେନି ମୋର ହେଲା। ଯାହା ବ୍ୟାକ୍ କ୍ୟାମେରା କରି ଦେଖେଇବି ତୁମକୁ, ଟିକେ ରୁହ।
ଆମେ ଏକ୍ସଟ୍ରା ଦଉଛୁ ପୁଣି ନା, ତାହେଲେ ତ ଯୋଉ ତାଳରେ ସେଇ ତାଳରେ ବର୍ତ୍ତମାନ ଆମର 2 ଘଣ୍ଟା ଅଧିକ।
ପୁରା ଜଗନ୍ନାଥ ମନ୍ଦିର ପୁରା ଚେଞ୍ଜ ହେଇଯାଇଛି, ବହୁତ ଚେଞ୍ଜ, ଏବେ ବହୁତ ଡେଭଲପ୍ ହେଇଯାଇଛି। ଯେଉଁଦିନ ଠାରୁ नवीन सरकार नहीं है, मोदी सरकार आया है ना, घांट दिया उड़ीसा में, पूरा सीन बदल दिया। कितना अच्छा लग रहा है, କେତେ ସୁନ୍ଦର ଲାଗୁଛି ମନ୍ଦିର, ଆମ ଜଗନ୍ନାଥ ମନ୍ଦିର, ଓଡ଼ିଶା ଶ୍ରୀକ୍ଷେତ୍ର ଧାମ।
ମା କି କେତେ ଜଲ୍ଦି ଜଲ୍ଦି ଯାଉଛନ୍ତି, ମାନେ ଘର ଦେଖିବା ପାଇଁ। ମୁଁ ହିଁ ଯାଇପାରୁନି। ପଛରେ ଗୋଟେ ବଡ଼ ବ୍ୟାଗ୍ଟେ ଟାଙ୍ଗି ଦେଇଛନ୍ତି, ସେ ବ୍ୟାଗ୍ ତ ଏତେ ଭାରି କୁହନି, ବହୁତ ଭାରି।
ସମୁଦ୍ର କୂଳକୁ ଏଇଥର ଦେଇକି ତ ଯାଉଥିଲେ, ଆଉ ଆପଣ ତ ରହିଲେ ଏଇଠି, ମନ୍ଦିର ରହିଲା ଏଇଠି, ଆଉ ସେପଟ ଏଇଟା ସାଗର ଯେ ଲେଖା ଅଛି ନା, ସେଇଟା ହେଉଛି।
रूम देखने जा रहे हैं। देखो, बेचारे को कितना पकड़वा दिए, बहुत भारी चीज।
ଏଟା ଚାରି ଜଣ ଧରିବ ନା ବିନା ଖଟ ବାଲା ଦେବି? ନାଇଁ, ଇଏଟା ଲଗାଥିଲା ତ ଇଏ ଥଣ୍ଡା ଲାଗିବ, ଗରମ ଲାଗିବ। ହେଲା, ଆଉ ଉପରେ ଦେଖିବ। ଆସ ଆସ ଆସ।
ଦେଖି ଧ।
ଏଟା ହଉଛି ବାଲକୋନି, ହେଲା। ଚପଲ ଖୋଲି ଚାଲ। ଆଉ ଏଠି ବି କବାଟ ଖୋଲି ପାରିବ, ହେଲା। ଏ ବାଲକୋନି ହେଲା, ଏଟା ବାଲକୋନି।
ଇଂଲିଶ ପାଇଜାନା
ଠିକ ଅଛି, ଏଇଟା ବାଲକୋନି ଅଛି, ରହିବ। ଆଉ ଯଦି ସମୟର ଦରକାର, ମସଲା ଗୋଟେ ତଳେ ହେଲା। ଠିକ ଅଛି ତ? ଏଇଟା, ହଁ, ଏଇଟା ତମର ବାଲକୋନି ଅଛି, ଖୋଲିଦେଲ।
ମୁଁ ଡାକି ଆଣ।
ଆଉ ବ୍ୟାକ୍ ଝିଅ ସେଇଠି।
ଭାଇମାନେ, ଯୋଉ ଜଗନ୍ନାଥ ମନ୍ଦିରରେ ଯୋଉ ଆମେ ଯୋଉ ଘରେ ନେଇଛୁ, ସେଇ ତା ଛାତଟା ଦେଖ, ମାନେ କେତେ ଘରଟା ପୁରା ବହୁତ ଛାତ, 3-4 ମଞ୍ଜିଲି ଘରଟା, ମାନେ କେତେ ଉପରେ। ଏଇଠି ତ ମୁଁ ଦେଖୁଛି ଜଗନ୍ନାଥ ମନ୍ଦିର କେତେ ଭଲ ଦେଖାଯାଉଛି, ବ୍ୟାକଗ୍ରାଉଣ୍ଡଟା ମାନେ ବହୁତ ଭଲ ହେଲା। ଏଇଠୁ ଦେଖାଯାଉଛି ଜଗନ୍ନାଥ ମନ୍ଦିର, ଆମ ଜଗନ୍ନାଥ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିର। ଆଉ ଟୋଟାଲି ତା ବ୍ୟାକଗ୍ରାଉଣ୍ଡଟା ବଡ଼ ଛାତଟା ନା। ହେବା ଜଗନ୍ନାଥ ମନ୍ଦିର, ହେବା ଜଗନ୍ନାଥ ମନ୍ଦିର ଏଇଠୁ କ୍ଲିୟର ଦେଖାଯାଉଛି।
ନେଇକି ଚାଲି ଆସିବ।
ଶିଖରଦାର ଧାମ।
ନେଇ ଆସିବୁ, ନେଇଯିବୁ ନା?
ହଁ, ଶୁଖିଗଲେ ନେଇଯିବା।
ପାଇଁ ଟିକେ କାମ ଦାମ ଦେଖ ଶ୍ରୀମନ୍ଦିରରେ।
ଏବେ ଦେଖି ଲୋକ
ମୋ ଚଷମା ଦେ।
ଆମେ
ଚଷମା ଦେ, ମୁଁ ଗୋଟେ ଫଟୋ।
ଆମେ ଆସିଗଲୁ ସି ବିଚ୍। କେତେ ଲୋକ, ଲୋକଟା ଅଲଗା ପ୍ରକାର ହେଇଛି।
ଯା ଯା, ପାଣି ଯାଅ। Entry entry. ଏ ପୁରା ଟେକି ଦଉଛି, ପୁରା ଟୋଟାଲ। ବୋଉ, ଯିବା କିଲା? ଆସିବ। ଜୟ ଜଗନ୍ନାଥ ଭାଇମାନେ। ଆଜି ପୁରା ଜଗନ୍ନାଥ ମନ୍ଦିରର ପୁରା ମନ୍ଦିର ଭିତରେ ବାଇରେ ପୁରା ବୁଲି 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 ଆଜି ବହୁତ ଥକି ପଡ଼ିଲୁଣି। ଏବେ ଯିବା ଟିକେ ରୁମ୍କୁ। ରୁମ୍କୁ ଯାଇକି ରେଷ୍ଟ ନେବା, ନେଇକି ତାପରେ ପୁଣି ବେଳତା ଟାଇମ୍ରେ ବୁଲିବା। ବୁଲିକି ସି ବିଚ୍ରେ ଗାଧୋଇବା ବି, ସେ ବି ଭିଡ଼ିଓ ବନେଇବି ଆଉ ସବୁ କିଛି ବନେଇବି। ଜଗନ୍ନାଥ ମନ୍ଦିର ଭିତରକୁ ଯାଇନୁ ଏତେବେଳେ ଯା। ଜଗନ୍ନାଥ ଭିତରକୁ ତ ମନ୍ଦିର ମୋବାଇଲ ଏଲାଉ ନାହିଁ। ଆଉ ମୁଁ ବୁଲି ବୁଲି ଏତେ ବୁଲିଲୁଣି, ଭିଡ଼ିଓ ସବୁ ବନେଇଛି। ସମସ୍ତେ ଲାଇଭ୍ ନାଇଁ, ଲାଇଭ୍ ତ ନୁହେଁ, ସବୁ କିଛି ଦେଖିବ। ଭିଡ଼ିଓ ଲାଷ୍ଟ ତକ ବନେଇକି ରଖିଛି। ଆଉ 2 ଦିନ ଏଠି ରହିବୁ ପୁରୀ ମନ୍ଦିରରେ, ବୁଲିବାଲିକି ଏନ୍ଜୟ କରିକି ପୁରା ତୁମ ପାଇଁ ରେଡ଼ି ରଖିଛି। ଆଉ ଲାଷ୍ଟ ତକ ଦେଖିବ ଭିଡ଼ିଓ, ମଜା ବି କରିବ। ଜୟ ଜଗନ୍ନାଥ।